ରାସ୍ତାରୁ ଯେଉଁ ସବୁ ହୋମଲେସ୍ ଲୋକମାନେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରୁଛୁ। ଆମେ 2015ରୁ ରେସ୍କ୍ୟୁ କରିକି ସେମାନଙ୍କୁ ଶେଲ୍ଟର ହୋମ୍ରୁ ନେଉଛୁ ଶେଲ୍ଟର ହୋମ୍କୁ। କିନ୍ତୁ ଯେହେତୁ ଏବେ ଶୀତ ଦିନ ଆସିଲାଣି ଆଉ ଶୀତ ପଡ଼ୁଛି, ସେଥିପାଇଁ ବିଏମ୍ସି ସ୍ପେଶାଲ ଡ୍ରାଇଭ୍ କରିଛନ୍ତି, ଯେଉଁଠିକି ଆମର 24 ଘଣ୍ଟା ଗାଡ଼ି ବୁଲୁଛି ଓପସ୍ର, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ ଏବଂ ରାତିରେ। ଏବଂ ରାସ୍ତାରେ ଯେଉଁ ଲୋକମାନେ ଶୋଉଛନ୍ତି, ଯଦି ସେମାନେ ହୋମଲେସ୍ ଅଛନ୍ତି, ସେମାନଙ୍କୁ ଶେଲ୍ଟର ହୋମ୍ ନିଆଯାଉଛି। ଯଦି ଆମେ କୌଣସି PWD ବେଗରଙ୍କୁ ପାଉଛୁ, ଯେଉଁମାନେ କି ପର୍ସନ୍ ୱିଥ୍ ଡିସାବିଲିଟି, ତ ସେମାନଙ୍କୁ ଓଡ଼ିଶା ପତିତ ଉଦ୍ଧାର ସମିତି ଯେଉଁ ଏକାମ୍ର ନିଳୟ ପରିଚାଳନା କରୁଛୁ, ଆମେ ତାଙ୍କୁ ସେଇଠିକି ନେଇକି ଯାଉଛୁ।
ଆଜି କେତେ ଘର, ମାନେ କେତେ ଲୋକଙ୍କୁ ଏମିତି ଆଶ୍ରୟ କଲେଣି?
ଦେଖନ୍ତୁ, ଆମର ଶୀତଦିନ ଆରମ୍ଭ ହେଇଗଲାଣି। ଯଦି ମୁଁ ଆମର ଲାଷ୍ଟ 2 ମାସର ରେକର୍ଡ଼ କହିବି, ଆମେ 2 ମାସ ଭିତରେ ପାଖାପାଖି 55ରୁ ଅଧିକା ଲୋକଙ୍କୁ ଏଇଠୁ ରେସ୍କ୍ୟୁ କରିସାରିଛୁ। ଆମର କ୍ୟାପିଟାଲ ସ୍କୋୟାର ଟୁ ରାମ ମନ୍ଦିର ଆଗ ଅପେକ୍ଷା ବହୁତ ଖାଲି ରହୁଛି, କିନ୍ତୁ ଜଣେ ଜଣେ ଲୋକ ଆସିକି ଶୋଇପଡ଼ୁଛନ୍ତି। ସେଥିପାଇଁ ଆମେ ରାତି 1, 1:30 ଯାଏଁ ଫିଲ୍ଡରେ ରହୁଛୁ, ସେମାନଙ୍କୁ ରେସ୍କ୍ୟୁ କରୁଛୁ ଏବଂ ଶେଲ୍ଟର ହୋମ୍କୁ ନେଉଛୁ, ଯେମିତି ବେଗର ହୋମ୍କୁ ବି ନେଉଛୁ।
କେଉଁଠି ନେଉଛନ୍ତି?
Shelter home, shelter for urban homeless. ବର୍ତ୍ତମାନ ଓଡ଼ିଶା ପତିତ ଉଦ୍ଧାର ସମିତି ଭୁବନେଶ୍ୱରରେ ତିନୋଟି SUH manage କରୁଛି, ଗୋଟେ ଗଙ୍ଗନଗରରେ, ଗୋଟେ ଚନ୍ଦ୍ରଶେଖରପୁରରେ, ଗୋଟେ ଏସ୍ସିସିରେ, ଯେଉଁଠିକି ଗଙ୍ଗନଗର ଆଉ ଚନ୍ଦ୍ରଶେଖରପୁର ବର୍ତ୍ତମାନ ଓଭର କ୍ରାଉଡେଡ଼ ଅଛି। ସେଠି ବର୍ତ୍ତମାନ ଫୁଲ୍ ଲୋକ ଅଛନ୍ତି, ଯେଉଁମାନେ କି ମେଣ୍ଟାଲି ଚ୍ୟାଲେଞ୍ଜ ଆଉ ଓଲ୍ଡ ଏଜ୍, ମା ଛୁଆ ସେମିତି, ଏବଂ ଏସ୍ସିସିକୁ ଆମେ ସ୍ପେଶାଲି ସେଇଠିକି ଟ୍ରାନ୍ସଫର୍ କରୁଛୁ।
କ'ଣ କ'ଣ ଆରେଞ୍ଜମେଣ୍ଟ ରହୁଛି?
ଦେଖନ୍ତୁ, ଏସ୍ୟୁଏଚ୍ରେ ଯେଉଁ ଲୋକମାନେ ଯାଆନ୍ତି, ସେମାନଙ୍କୁ ତିନିଟା କ୍ୟାଟାଗୋରୀରେ ଡିଭାଇଡ଼ କରାଯାଏ। ଯେମିତି ରାସ୍ତାରେ ଯଦି କି ଆମେ ଦେଖୁଛୁ ଲୋକ ଯେଉଁମାନଙ୍କୁ ଇମିଡ଼ିଏଟ୍ ହସ୍ପିଟାଲ କେୟାର ଦରକାର, କୌଣସି ହୋମ୍ର ରିହାବିଲିଟେସନ୍ ସେଣ୍ଟର ଦରକାର ନାହିଁ, କାରଣ ସେମାନେ ରାସ୍ତାରେ ଶୋଇଥାନ୍ତି, ବହୁତ ଅସୁବିଧା ହୁଏ, ତ ସେମାନଙ୍କୁ ଆମେ ଇମିଡ଼ିଏଟଲି 108 ଆମ୍ବୁଲାନ୍ସ ଜରିଆରେ ପଠାଇ ଦେଉ ହସ୍ପିଟାଲ। ସେଠି ଆମର ଷ୍ଟାଫ୍ ନେଇ ଫଲୋ ଅପ୍ କରନ୍ତି, ତାପରେ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ ହୁଏ। ବାକି ଦୁଇ ଟାଇପ୍ର ଲୋକ ଆମେ ନେଉ। ଏବେ ଯେମିତି ଆଜି ଆମେ ଦୁଇ ଜଣଙ୍କୁ ଉଠେଇଛୁ, ଜଣେ ସେଥିରୁ ଦିନରେ କାମ କରନ୍ତି, ତ ସେ ମଉସା ନିହାତି ଭାବରେ ଦିନରେ କାମ କରିବାକୁ ଆସିବେ। ସେ ସକାଳ 4ଟା 5ଟା ଯେତେବେଳେ ଯେଉଁ କଦଳୀ ଗୋଦାମରେ କାମ କରୁଛନ୍ତି, ସେମାନେ ରାତିରେ ସେଠି ଯାଇ ଶୋଇବେ, ଖାଲି ସକାଳେ କାମ କରିବାକୁ ଆସିବେ। ବାକି ଯେମିତି ଆଉ ଜଣେ ମଉସାଙ୍କୁ ଉଠେଇଲୁ, ସେ ଲାଗୁଛନ୍ତି ଟିକେ ମେଣ୍ଟାଲି ଚ୍ୟାଲେଞ୍ଜ, ଯେଉଁଟାକି କାଲି ଡାକ୍ତରୀ ମାଇନା ପରେ କନଫର୍ମ ହେଇଯିବ। ଯଦି ସେମିତି ଆମ ପାଖରେ ନିଡି ଲୋକ ଆସିଲେ, ଯେଉଁମାନେ କି କୁଆଡ଼େ ଯାଇପାରିବେନି, କାମ କରିପାରିବେନି, ସେମାନେ ତିନି ଟାଇମ୍ ଖାଇବା ଖାଇବେ, ସେଥିରେ ଚା ଜଳଖିଆ ଅଲଗା ଦୁଇ ଟାଇମ୍ ରହୁଛି। ସେମାନଙ୍କୁ ଇମିଡ଼ିଏଟଲି ମେଡ଼ିକାଲ ଟ୍ରିଟମେଣ୍ଟ କରାହେବ। ଡାକ୍ତରୀ ମାଇନାଠୁ ନେଇକି ସେମାନଙ୍କ ଫ୍ୟାମିଲିର ଆମେ ଟ୍ରାକ୍ କଲା ପରେ, ଥେରାପି କାଉନସେଲିଂ ପରେ ତାଙ୍କ ଘରକୁ ପଠେଇବୁ। ତାଙ୍କ ପାଇଁ ପେନସନ୍, ଲିଗାଲ ଏଡ୍ ସର୍ଭିସ୍ ସବୁ କିଛିର ବ୍ୟବସ୍ଥା କରାଯାଏ, ଯେମିତି ସେମାନେ ସମ୍ମାନରେ ବଞ୍ଚିବେ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।